ଗାନ୍ଧୀ ଜୟନ୍ତୀରେ ନା ପାଳନ ହେଇନାହିଁ। ମାଗୋ, ଗାନ୍ଧୀ ତମକୁ ଏଠି ପାଳନ କରୁନାହାନ୍ତି କି?
ଷ୍ଟେସନ ଫ୍ରଣ୍ଟରେ ଅଛି ଏଇଟା।
ସକାଳୁ ସକାଳୁ ଲୋକ କେହି ନାହାନ୍ତି।
ଟିକେ କ'ଣ ପାଳନ କରୁନାହାନ୍ତି। ଏ ଦେଖିପାରୁଥିବେ, ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେଉଛି ଏବେ। ଏବେ ସେ ପୁରୁଣା ମାଳ ହିଁ ଯା ଖୋଲା ହେଇଛି।
ଷ୍ଟେସନ ଭିତରକୁ ପଶୁ ପଶୁ ଗୋଟେ ଟ୍ରେନ୍ ଛିଡ଼ା ହେଇଛି।
ଏଇଟା ହେଉଛି ମୋ ଟ୍ରେନ୍। ତୁ ତ କହୁଥିଲୁ ତତେ ଏଇନା ଦିଆହବନି, ତୋ ବାଗ ବି ଆସିଗଲା ଦେଖ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ।
ତ ଆଜି
ଆଜି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ।
ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ
ପାଠ ତ ପଢିତେ ଗଲନି, ଜାଣିବ କେମିତି?
ତୁ ଯାଇଥିଲୁ ଯେମିତି, ନିଜେ ତ ଯାଇନୁ, ମୋ ନାଁରେ ଟାଉଟରି ମାରୁଛୁ।
ଯାଇଥିଲା ଆଉ ଏଠି କହୁଛି।
ଗାନ୍ଧୀର ଗୋଟେ ଫଟୋ ଆଣିବା, ତାକୁ ଗୋଟେ ଫୁଲମାଳ ଚଢ଼େଇବା ଆଜି, ହେଲା।
ଷ୍ଟେସନରେ ତ ଆଜି ପାଳନ ହଉଥିବ ବୋଧେ ନା ଗାନ୍ଧୀ ଜୟନ୍ତୀ?
ତ ଚାଲନ୍ତୁ, ଆଜି ଷ୍ଟେସନରେ ଦେଖିବା ଗାନ୍ଧୀ ଜୟନ୍ତୀ ପାଳନ ହେଉଛି କି ନାହିଁ। ଯଦି ନ ହଉଥିବ ଯଦି ନ ହଉଥିବ, ତାହେଲେ ଜଞ୍ଜାଳିଆକୁ ନାଣ୍ଡିଆ କରିକି ତାକୁ ଗୋଟେ ଫୁଲମାଳ ମୁଁ ସେଇଠି ଚଢ଼େଇଦବା।
ମତେ କାଇଁ ଲାଗୁଛି ହଉନଥିବ। ଆଣ୍ଟି ନାସ୍ତା ଦୋକାନ ଖୋଲିଛି, ଖାଇବା।
ଖାଇବା କଥା ଆଉ କହନା, ପଳେଇ ତ ସାଇଡ୍ ଦେଇକି।
ନା, ଖାଇବା ଲୋକେ।
ହଁ, ଦେ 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 ଦେ, ତ ଦାଦୁ ଆଉଛି, ତ ଦାଦୁ।
ମୋ ଦାଦୁ ଘର ଅଛି।
ତ ଚାଲନ୍ତୁ, ଆଣ୍ଟି ଦୋକାନ ପାଖରେ ଯାଇକି ଷ୍ଟାର୍ଟ କରିବା ଆଉ।
ଚାଲ। କେହି ଏକଲା ଏକଲା ଖାଇଦଉଛ?
ଖାଇବୁ ଜାଣିଛ ଆଉ। ମୋର ଆସିଗଲା, ମୁଁ ଖାଉଛି ଏବେ। ଜଞ୍ଜାଳିଆ ତୋର ଆସିଲେ ଖାଇବ ଆଉ, ଠିଆ ହେଇଯା। ଜଞ୍ଜାଳିଆ, ତୁ ତ କହୁଥିଲୁ ତତେ ଏଇନା ଦିଆହବନି, ତୋ ବାଗ ବି ଆସିଗଲା ଦେଖ।
ମୋ ଦୋସାଟା ବଢିଆ ହେଇଛି ତମ ଦୋସା ଅପେକ୍ଷା।
ଆଁ?
ମୋ ଦୋସାଟା ଭଲ ହେଇଛି।
ଓ, ତତେ ଆଣ୍ଟି ସ୍ପେଶାଲ ବନେଇକି ଦେଇଛି ନାଇଁ ତ?
ମୁଁ କାଲି ନା, ଆକ୍ଚୁଆଲି କାଲି ଆଣ୍ଟିକୁ ମୁଁ ଖୁଆଇଥିଲି, ମାନେ ସିଏ ଆମ ହୋଟେଲକୁ ଯାଇଥିଲେ, ମୁଁ ସର୍ଭିସ୍ କରିଥିଲି, ଭଲସେ ଦେଇଥିଲି। ଆଜି ସିଏ ମୋତେ ଖୁଆଇଥିଲେ ଭଲସେ।
ତ ବର୍ତ୍ତମାନ ଆମର ଖିଆ ସରିଲା। ଜଞ୍ଜାଳିଆ, କେତେଟା ଦୋସା? ଗୋଟେ ଦୋସା ଖାଇଛୁ ନା?
ଗୋଟେ ଖାଇ ପଇସା ନାହିଁ, ଫ୍ରିରେ ଦେଇଥିଲେ ଖାଇଦିଅନ୍ତି ଆଉ ଗୋଟେ।
ନା, ଫ୍ରିରେ ତତେ କିଏ ଦବନି।
କାଲି ଆଣ୍ଟି ସେ ଯାଇଥିଲା, ମୋତେ ଦେଇଥିଲା 50 ଟଙ୍କା।
ତାରି 50 ଟଙ୍କାର ଖାଇ ଦେଇଛୁ।
କିନ୍ତୁ ଆଜି ଆମେ ତା ପାଖରୁ ଖାଇଦେଲେ 60 ଟଙ୍କା, ମାନେ ସିଏ ଆହୁରି ଉଲ୍ଟି ଆମ ପାଖରୁ 10 ଟଙ୍କା ନେଇଗଲା।
ତ ଖାଇଲେ ବି ଯାହା ଦୋସାଟା ଖାଇଲେ ପେଟ ବି ପୁରିଲା। ତ ଏବେ ଚାଲୁଛି।
କିନ୍ତୁ ଆଣ୍ଟି ଆମକୁ ଦେଖିକି ଟିକେ ମୋଟା ମାରିକି ଦେଇଥିଲା ଦୋସାଟା। ସମସ୍ତଙ୍କ ଦୋସା ଦେଖିଲି ଟିକେ ପୁରା ପ୍ଲେନ୍, ମାନେ ପୁରା ପତଳା ଟାଇପର। ଆମ ଦୋସାଟା ଦେଖିଲି ଟିକେ ମୋଟା ଅଛି ନା। ଲଗେଇ ଷ୍ଟେସନ ଆଡୁ ଟିକେ ବୁଲି ଆଇବା, କେମିତି କ'ଣ ହାଲତ ଷ୍ଟେସନର ଦେଖିବା, ବହୁତ ଦିନ ହେଲା ଯାଇନେ। ତ ଏଇଟା ଦେଖିପାରୁଥିବେ, ଫାଇନାଲି ଆମେ ଷ୍ଟେସନ ପହଞ୍ଚିଗଲେ।
ମାନେ କ'ଣ କରୁଛନ୍ତି ଦେଖିବା, ଯଦି ତତେ ଆଜି ଧରି ନେଇଯିବ ତାହେଲେ
ନା, ଏ ପୁଲିସ ମତେ ଧରିକି ନେବେନି।
ଆଜି
ଲେଡିଜ ପୁଲିସ ମତେ ନେଇପାରିବେନି।
ଲେଡିଜ ପୁଲିସ ନୁହେଁ, ଜେଣ୍ଟସ ବି ଅଛି ତତେ ଧରିବା ପାଇଁ।
Welcome. Okay.
ଆଜି ଗାନ୍ଧୀ ଜୟନ୍ତୀ, ସେ ଗାନ୍ଧୀ
ଗାନ୍ଧୀ କୋଉଠି ଲୁଚିଛନ୍ତି ଦେଖ, ମୁଁ ଦେଖିପାରିଛି ଗାନ୍ଧୀ, କିନ୍ତୁ କାହିଁ ଏଠି ତ ପାଳନ କରୁନାହାନ୍ତି।
ଆଜି ଗାନ୍ଧୀ ଜୟନ୍ତୀ କେବଳ ଆମ ଓଡ଼ିଶାରେ ମତେ ଲାଗୁଛି ପାଳନ କରେ ଆମେ।
ଇଣ୍ଡିଆ ନା, ପାଳନ କରିସାରିଲେଣି ନା ଏଇସବୁ।
ଗୋଟେ ମାଳ ଚଢେଇ ଦେଇଛନ୍ତି ଗାନ୍ଧୀ ଗୋଟେ।
ନା, ଏ ମାଳ ତାଙ୍କ ପୁରୁଣା ମାଳ ମତେ ଲାଗୁଛି।
ଦେଖା ଦେଖା, ଗାନ୍ଧୀଟାକୁ ଜୁମ୍ କରିକି ଦେଖା, ସେ ବଣ ଭିତରେ ତାକୁ ରଖିଛନ୍ତି।
ଗାନ୍ଧୀ ଜୟନ୍ତୀରେ ନା ପାଳନ ହେଇନାହିଁ। ମାଗୋ, ଗାନ୍ଧୀ ତମକୁ ଏଠି ପାଳନ କରୁନାହାନ୍ତି କି?
ଷ୍ଟେସନରେ ପହଞ୍ଚି ଗଲୁ, କିନ୍ତୁ ଏଠି ଦେଖିବା ପାଇଁ ପାଇଲୁ ଯେ ଗାନ୍ଧୀ ଜୟନ୍ତୀ ଆଜି, କିନ୍ତୁ ଗାନ୍ଧୀ ଜୟନ୍ତୀ ଏଠି ପାଳନ କରିନାହାନ୍ତି। ସେଠି କ'ଣ ପୁଲିସ ମାନେ ହେଇ ଯେ ବସିଥିଲେ ସବୁ ମ୍ୟାଡାମ ମାନେ।
ସେମାନେ ତ ମୁରୁଜରେ welcome.
Madam ମାନେ କ'ଣ welcome ଲେଖୁଛନ୍ତି ବୋଧେ, ତାଙ୍କର କିଏ ନୂଆ ଷ୍ଟାଫ୍ ଆସିବ ବୋଧେ।
ମୁଁ ସେଠି ଟିକେ ଭିଡ଼ିଓ ବନଉଛି, ମତେ ଚାହିଁଲା ସେ ଝିଅ।
ଜଞ୍ଜାଳକୁ ପୁଣି ନେଇ ଯାଇଥାନ୍ତା ଥାନାକୁ, ଭରିଥାନ୍ତା, ମୁଁ ପଳେଇଥାନ୍ତି, ମୁଁ ଦୌଡ଼ିଥାନ୍ତି ସେଠି। ଏ ତା ଥାନାରେ ବସିଥାନ୍ତା, ମୁଁ ଦୌଡ଼ିଥାନ୍ତି। ତ ଦେଖୁଛି ଆପଣମାନଙ୍କୁ ଗାନ୍ଧୀ ଏଠି ଆମେ ମାନେ ରେଲୱେ ଷ୍ଟେସନ ସାମ୍ନାରେ ପୁରା ଗାନ୍ଧୀ ଠିଆ ହେଇଛନ୍ତି, କିନ୍ତୁ ଜଙ୍ଗଲ ଭିତରେ ତାଙ୍କୁ ଠିଆ କରେଇଛନ୍ତି, ଦେଖା ହିଁ ଯାଉନାହିଁ।
କିନ୍ତୁ କିନ୍ତୁ
ଗୋଟେ ପୁରୁଣା ମାଳ ବୋଧେ ଏଇଟା 2 ମାସ ତଳେ ପିନ୍ଧେଇଥିଲେ କି ମୂର୍ତ୍ତି ସେମିତି।
ଷ୍ଟାର୍ଟିଂ ଯେବେ ମୂର୍ତ୍ତି ହେଇଥିବ, 2018 ମସିହା।
ତ ଦେଖୁଛୁ ଆପଣମାନଙ୍କୁ ଆମର ଗାନ୍ଧୀ।
ଏଠି ଆମ୍ବେଦକରଙ୍କୁ ବୋଧେ ବେଶୀ ମାନନ୍ତି ଗାନ୍ଧୀ ଜୟନ୍ତୀ।
ଏଇ ଦେଖୁଥିବେ, ଆମ ଗାନ୍ଧୀକୁ ଦେଖୁଥିବେ। ଆଜି ଗାନ୍ଧୀ ଜୟନ୍ତୀ, କିନ୍ତୁ କିଛି ବି ଏଠି ପାଳନ କରାଯାଇ ନାହିଁ।
ଏଇଟା ବଢିଆ ଆସୁନି, ଉପରେ ଇଣ୍ଡିଆନ ଫ୍ଲାଗ।
ଏଇଟା ଦେଖିପାରୁଥିବେ, ପୁରା ରାଇଚୁରର ପୁରା ଷ୍ଟେସନ ଫ୍ରଣ୍ଟରେ ଅଛି ଏଇଟା।
ସକାଳୁ ସକାଳୁ ଲୋକ କେହି ନାହାନ୍ତି। ଆରେ ଚାଲ, ମୋ ଟ୍ରେନଟା ଆସିବା ଟାଇମ୍ ହେଇଗଲାନି। ମୁଁ ମଗେଇଥିଲି କିଛି ଜିନିଷ ତ ସେ ଟ୍ରେନଟାରେ ଆସୁଛି, ଚାଲ ଯିବା ଚାଲ।
ପାର୍ସଲ ମଗେଇଥିଲୁ ଟ୍ରେନର? ତୁ କି ପାର୍ସଲ ମଗେଇଛୁ? ତ ଟ୍ରେନ ଆଉଛୁ।
ପ୍ରାଇଭେଟ ଟ୍ରେନ ସେଟା ଗୋଟେ ଅଛି।
ବାବା, ତୁ ଟ୍ରେନ କିଣିଛୁ ନା କିସ?
ଚାଲ।
ଚାଲ ଦେଖିବା ଆଉ।
ହଁ, ଯିବାନି ଯିବାନି, ଏଠି ଟିଟି ଛିଡା ହେଇଛି।
ଭାବିଥିଲୁ ମାନେ ୟାର କ'ଣ ପାର୍ସଲ ୟାର କ'ଣ ଆସିଛି ତ ଭାବିଥିଲୁ ଆମେ ନା ଆମେ ଭାବିଥିଲୁ Personal train, ୟାର ପାର୍ସନାଲ ଟ୍ରେନର ପାର୍ସଲ ଆସିଛି।
ମୋର ସେଟା personal train।
ଦେ ଟିଟି ଡୋର ଆଉ ଭିତରକୁ ଯାଉନି, ପଛଆଟା ଦେଇ ଦେଖିପାରୁଛୁ ଆମେ ଲୁଚିକି ଚାଲୁଛେ।
ପାଚେରୀ ଡେଇଁକି ଯିବା।
ପାଚେରୀ ଢେଇକି ଲୁଚିକି ଚାଲୁଛେ। ତ ସେଠି ବି ଯଦି ଧରା ପଡ଼ିବ, ମତେ ଲାଗିଲାନି ଆଜି ମୁଁ ବି ୟା ହାତରେ ଜେଲକୁ ଯିବି।
ଚାଲ।
ତ ଚାଲନ୍ତୁ, ଦେଖଉଛି କେମିତି କିଏ ପଛ ଦେଇକି ଯାଉଛେ, ସେଠି ଦେଖଉଛି। ଦେଖିପାରୁଥିବେ, ପୁରା ଚୁପେ ଚୁପେ ଆମେ ପଛ ଦେଇକି ଚାଲୁଛେ।
ଏଇଠି ଆମର କିଛି ସବସ୍କ୍ରାଇବର ମିଳିଯାଇଛନ୍ତି ଦି ଜଣ। ସେମାନେ ଆମକୁ ହାତ ଠାରିକି ପଛରୁ ଡାକିଲେ। ଆମେ ତ ଯାଉଥିଲେ, ପଛରୁ ଡାକିଲେ। ଚାଲ ଦେଖିବା, ସେମାନଙ୍କ ସହିତ କଥା ହେବା।
ଲାଗୁଛି ମତେ।
ରାତି ସାରା ଶୋଇନ ତାହେଲେ?
ଦେଖିପାରୁଥିବେ, ଏଇ ଟୋକାଟା ଆମର ହ୍ୟାଣ୍ଡସମ୍ ଥିଲେ। ହରିହର ଯେତେବେଳେ ଥିଲେ ହ୍ୟାଣ୍ଡସମ୍ ଥିଲେ। ଦୋସା, ଓପନ ଦୋସା କେତେ ଖାଇଛନ୍ତି, ମାଲିକ ବନେଇକି ଦେଇଛି। ସେ ଫଳ ବି ଖାଇଛନ୍ତି କେତେ। ଏ ଦେଖ କିନ୍ତୁ ଦେଖାଗଲେନି।
ପେଟ ବାହାରି ଯାଇଛି ପୁରା।
ପାଳନ ହେଲା। ମୁଁ କହୁଛି ସେଇ ଯୋଉ ଗାନ୍ଧୀ କ'ଣ ପାଳନ କରୁନାହାନ୍ତି। ଏ ଦେଖିପାରୁଥିବେ, ଆଜି ଗାନ୍ଧୀ ଜୟନ୍ତୀ ପାଳନ ହେଉଛି। ଏବେ ସେ ପୁରୁଣା ମାଳ ହିଁ ଯା ଖୋଲା ହେଇଛି।
ସେଠି ଦେଖିପାରୁଥିବେ, ଜଣେ ସିନିୟର ପୁଲିସ ଆସିକି ସେ ପାଳନ କରୁଛନ୍ତି। ତାହେଲେ ଆଜି ମୂର୍ତ୍ତିଟାକୁ ହଲଉଛନ୍ତି, ପାଲଟେ ଫୁଲଟା ଦେବେ ବୋଧେ।
ତ ଦେଖିପାରୁଥିବେ, ଏଠି ଆମର ପୁଲିସ ସାର୍ ମାନେ ଆସିକି ଆମର ଗାନ୍ଧୀ ଜୟନ୍ତୀ ପାଳନ କଲେ। ଆଉ ଜଞ୍ଜାଳ ଖୁସି ତ ଏବେ?
ବହୁତ ଖୁସି।
ବହୁତ ଖୁସି ଅଛି। ତ ଚାଲନ୍ତୁ, ଏବେ ଟିକେ ଷ୍ଟେସନ ଭିତରକୁ ଯିବା। ଆମ ଭାଇମାନେ ଟିକଟ କାଟିତେ ଆସିଥିଲେ, ତ ଦେଖୁଛି ସେମାନଙ୍କର ଟିକଟ ହେଲା ନା ହେଲାନି। ଏସିର କାଟିଛନ୍ତି, ଦେଖିବା କ'ଣ ହେଉଛି। ଆଉ ଆସନ୍ତୁ, ଭିତରକୁ ଯିବା।
ଷ୍ଟେସନ ଭିତରକୁ ପଶୁ ପଶୁ ଗୋଟେ ଟ୍ରେନ୍ ଛିଡ଼ା ହେଇଛି।
ଏଇଟା ହେଉଛି ମୋ ଟ୍ରେନ୍।
ଏଇଟା ତୁମ ଟ୍ରେନ୍?
ଏଇଟା ମୁଁ କିଣିଛି।
ଆମର ଗୋଟେ ସିଟ୍ କିଣିବାର ଆମର କ୍ଷମତା ନାହିଁ। ଆରେ, କୋଉ ଟ୍ରେନ୍ ଏଇଟା? କିଛି ନାମ ନାହିଁ ୟାର। ଏଇଟା ବୋଧେ ଇଏ ଟ୍ରେନ୍ ଜାଣିଛ ଲକେଇ, ପାର୍ସନାଲ ବୋଧେ। ହଁ, ପାର୍ସନାଲ ଟ୍ରେନ୍।
ଟୁରିଷ୍ଟ ପାଇଁ ଏଇଟା କାର୍ଡ଼।
ମତେ ଲାଗୁଛି ଏଇଟା ଯୋଉ ଟୁରିଷ୍ଟ ଫୁରିଷ୍ଟ ଯାଆନ୍ତି, ସେଇଥିପାଇଁ ବୋଧେ ଏଇ ଟ୍ରେନ୍ଟା। ଏଇଠି ମୁଁ ଜଣେ ରେଲୱେ ଷ୍ଟାଫକୁ ତାଙ୍କୁ ପଚାରିଲି, ଏଇଟା କୋଉ ଟ୍ରେନ୍, କିଛି ନାମ ନାହିଁ। ସେ କହିଲେ କ'ଣ ଗୋଟେ କର୍ଣ୍ଣାଟକରେ କହିଲେ, ମୁଁ ବୁଝିପାରିଲିନି। ଖାଲି ଇଂଲିଶରେ ଏତିକି ବୁଝିପାରିଲି ଯେ ପ୍ରାଇଭେଟ ଗାଡ଼ି କହିଲେ ସିଏ। ମାନେ ଏଇଠି ଏଇ ଟ୍ରେନରେ ଯେତିକି ବୁଝିପାରିଲି ଯେ କର୍ଣ୍ଣାଟକରେ କ'ଣ କହିଲେ, ଖାଲି ଇଂଲିଶଟା ବୁଝିପାରିଲି ଯେ ପ୍ରାଇଭେଟ ଗାଡ଼ି କହିଲେ, ପ୍ରାଇଭେଟ ଗାଡ଼ି।
କୋଉଠି ଯାଉଛି? ତିରୁପତି? ମାନେ ତୋହରି ଗାଡ଼ିଟା କି? ତୁ ଯୋଉ କହୁଥିଲୁ, ତୋହରି ଗାଡ଼ିଟା କି?
ମତେ ଲାଗୁଛି ସତ ଏଇ ଗାଡ଼ିଟା ବୋଧେ ହେଇଥିବ।
ନେଇଯା ତାହେଲେ।
ପ୍ରାଇଭେଟ ଗାଡ଼ି କହିଲେ, କିନ୍ତୁ କୋଉଠକୁ ଯାଉଛନ୍ତି କିଛି କହିପାରିବେନି। କିନ୍ତୁ ଯେତିକି ଲୋକ ଏ ଟ୍ରେନରେ ଅଛନ୍ତି ପୁରା ପ୍ରାଇଭେଟ ଲୋକ ତାଙ୍କର, ମାନେ ସେମାନେ ନିଜେ ହିଁ ତାଙ୍କର ବୁକ୍ କରିକିନା ଯାଉଛନ୍ତି।
ମତେ ଲାଗୁଛି ସେଟା ଏବେ ତ ମୋ ଗାଡ଼ି ଆସିଲା, ମାଲ ଗାଡ଼ି ଆସିଲା ଦେଖ।
ଟୁରିଷ୍ଟ ଫୁରିଷ୍ଟ ଯୋଉ ଯାଉଛି, ଏବେ ଟ୍ରେନ ସବୁ ବାହାରୁଛି ପ୍ରାଇଭେଟ।
ଟୁରିଷ୍ଟ ପାଇଁ ପ୍ରାଇଭେଟ ତାଙ୍କର ଚଲେଇଛନ୍ତି।
ହଁ, ସେଇଟା ପ୍ରାଇଭେଟ ଗାଡ଼ି ଏଇଟା।
ତ ଚାଲନ୍ତୁ, ଏବେ ଟାଇମ୍ ବି ହେଲାନି 10ଟା, ତ ଏବେ ଆମ ପଳେଇଯିବା।
ହଁ, ମୁଁ ଡ୍ୟୁଟି ଯିବି 11ଟା।
ଏବେ ଇଏ 11ଟା ବେଳକୁ ଡ୍ୟୁଟି ଯିବ, ମୋର ତ 2ଟା ବେଳକୁ ଡ୍ୟୁଟି। ଜଞ୍ଜାଳିଆ ତ ଭାଇ ସ୍ଲାଇସ୍ ପିଲାନି। ଦେଖ ଦେଖ ଦେଖ, ଏ ଦେଖ, ଏଇ ଏଇ ଜଞ୍ଜାଳିଆ, ଏଇ ତା ନାଁଟା କିସ?
ତା ପକେଇଦେଲା, ଦେଖିଲ?
ଦେଖ, ତୁ ତାକୁ କେସ କଲୁ, ସେ ସ୍ଲାଇସ୍ଟା ପିଉଥିଲା, ପକେଇ ବି ଦେଲା। ଦେଖିପାରୁଥିବେ।
ରାଗିଗଲା ସେ।
ତ ଆମେ ଫାଷ୍ଟ ଯେତେବେଳେ ଆସିଲୁ, ଆମେ କହୁଥିଲୁ ଯେ ଗାନ୍ଧୀ ଜୟନ୍ତୀ ପାଳନ କରୁନାହାନ୍ତି, ଏ ଜାଗାରେ ହୁଏନି, ଆମ ଓଡ଼ିଶାରେ ହୁଏ।
କରୁନାହାନ୍ତି ବୋଲି।
କିନ୍ତୁ ସାର୍ ନାହିଁ, ସେଟା ଭୁଲ କଥା। ଆମେ ମଜାକରେ କହୁଥିଲୁ।
ମଜାରେ କହୁଥିଲୁ।
ଭାରତର ଏମିତି କୌଣସି ଜାଗା ନାହିଁ ଯେ ଏଠି ଗାନ୍ଧୀ ଜୟନ୍ତୀ ପାଳନ ହୁଏନି। ଚାରିଆଡ଼େ
ସବୁ ଜାଗାରେ ପାଳନ ହୁଏ। ଏଠି ବି ହେଲା, କିନ୍ତୁ ଲେଟ୍ରେ ନୁହେଁ, ମାନେ ତାଙ୍କ 10ଟା ବେଳେ ଡ୍ୟୁଟି
ଡ୍ୟୁଟି ଥିଲା, ଆସିକି ଗାନ୍ଧୀ ଜୟନ୍ତୀ ପାଳନ କଲେ। ତ ଆମେ ବି ଦେଖିକି ବହୁତ ଖୁସି ଲାଗିଲା।
ତ ଏବେ ଆମେ ରୁମକୁ ଚାଲିଲୁ, କାହିଁକିନା
ଆକ୍ଚୁଆଲି ଆମର ଗୋଟେ କଥା ଚାଲିଥିଲା, କୁଷା ଟିକେ କୁଷାର ମୋର ଚାଲିଥିଲା। ଆମର ଗୋଟେ ଆକ୍ଚୁଆଲି ଘର ଗୋଟେ ପ୍ଲାନ୍ ଅଛି, କୁକୁଡ଼ା ଫାର୍ମ ତିଆରି କରିବା।
ଛେଳି ଫାର୍ମ କରିବ କହିଲା, ତୁ କୁକୁଡ଼ା ଫାର୍ମ କରିବ କହୁଛୁ।
ଦି ଜଣ କୋଟା ସାଥିରେ କରିବା।
ଅଣ୍ଡା ବିକ୍ରି କରିବି।
ବାଡ଼ି ବାଡ଼ି ପାଖରେ ଅଛି, ତେଣୁ ଆମେ ଦି ଜଣ ମିଶିକି କରିବା।
ଅଣ୍ଡା ବିକ୍ରି କରିବି।
ଆଉ ସେ କୁକୁଡ଼ା କରିବ, ମୁଁ ଛେଳି କରିବି।
ମତେ ମ୍ୟାନେଜର ରଖିବ ନା କେମିତି ରଖିବ?
ମୁଁ ହଉଛି କୁକୁଡ଼ା କୁହ ସଫା କରିବି।
ମାଗା ଇଜ୍ଜତ ପକେଇଦେଲା ରେ।
ଇଏ ଯେ କୁକୁଡ଼ା ରଖିବ, ତା ଅଣ୍ଡା ଗୁଡ଼ା ମୁଁ ବିକ୍ରି କରିବି।
କହିଲେ ବେପାର କରିବ କଣ? ଏଠି ମଟନ ଆଗେ ବାହାର କର, ମଟନ ବାହାର କରିକି ତଳକୁ ଦେ।
ଭାଇ, ମତେ ଭୋକ ଲାଗିଲାଣି।
ମଟନ ବିରିୟାନୀ।
ପିଲାମାନେ ଆସିଛନ୍ତି, ଦେଖିଛ?
ଆମ ତମ ଗାଁ ପିଲାମାନେ ଦେଖାଣିଆ।
ଆମ ଗାଁ ପିଲାମାନେ ଆସିଛନ୍ତି, ବସିକି ଆମ ହୋଟେଲ ଖାଉଛନ୍ତି।
ବନା କୁସା, ତୁ ଆଜି ରାଇତା ବନାଣିଆ ତତେ ଶିଖିଛୁ ନା ଶିଖିନୁ, ମୁଁ ଏଇଟା ଦେଖିବି। ତୁ ଆଜି ବନା।
ଚାମଚିଆ ଲୁଣ ଲାଗିବ କୋଉ?
ଗୋଟେ ରାଇତାର, ଗୋଟେ ଦହି ପ୍ୟାକେଟର କେତେଟା ଲୁଣ ଲାଗୁଛି କହ କୁସା।
ମୁଁ ଜାଣିଥିଲି ଆଉ।
ଜାଣିଥିନେ ତୁ ଏଠି ପୁରା ମ୍ୟାନେଜର ହେଇଯାନ୍ତିନି ନା?
ମ୍ୟାନେଜର।
ବନା, ଗୋଟେ ରାଇତାର, ଗୋଟେ ଦହି ପ୍ୟାକେଟର ଗୋଟେ ଲୁଣ ଦେ।
ଗୋଟେ ଲୁଣ ତ?
ହଁ, ଦେଖିପାରୁଥିବେ, କୁସା ରାଇତା ବନାଣିଆ ଶିଖିଗଲାନି। ଆଉ 2 ଦିନ ପରେ ମ୍ୟାନେଜର ହବ। ତାପରେ କହୁଛି ରଭାଇ ଚାକିରି ଏଠି ପିତା। ତ ବନା, ପାଣି ଢାଳ ଆଉ।
ମୁଁ କିଣି ଆଉଛି।
ରାଇଟ୍, ତରକାରୀ ହେଇଛି ଏଠି, ଭାତ ହେଇଛି ଏଠି, କାବଲି।
ଏଇ ତ ଜୀବନ, ଦେଖନ୍ତୁ କଣ।
କଣ ଖାଇବୁ ରେ? ବିରିୟାନୀ କିସ ଖାଇକି ଚାଲିଲେ ତ କିସ ଏଇଟା ଧରିକି।
ଏ ସବୁ ଭାଇ ଆମର ଆମେ ତ ଗରିବ, ଶିବାଇ ଯା କରିବ ଆଉ।
ଭୂତଲ କୁଡ଼େ ତ ଯାଇଥିଲୁ ନା କିସ? ସେ ବୁତଲ କୁଡ଼େ ତ ଯାଇଲା, ଷ୍ଟେସନ ଚାଲିଛି।
ଭାଇ, ବହୁତ କଷ୍ଟ।
ଆଜି ରାତିରେ ଖାଇଲୁ କିସ କୁଷାକ?
ଆଜି ବିରିୟାନୀ ଆଉ ବିରିୟାନୀ ଖାଇଛି ଆଜି।
ହୁଁ। ବିରିୟାନୀ ରାଇସ୍ ଖାଇଛୁ?
ନା, ବିରିୟାନୀ ଖାଇଛି, ମାଂସ ପିସ୍ ଥିଲା।
କିସ ମାଂସ କହ?
ଚିକେନ। ମୁଁ ଭାଇ ମଟନ ଖାଇ ନାହିଁ।
ଓନ୍ଲି ଚିକେନ ନା?
Only chicken.
ତାହେଲେ କାଲି ସକାଳେ ଆମ ସାଙ୍ଗରେ ଯିବୁ ତ?
ହଁ, କାଲି ସକାଳେ ଯିବି।
ସତ କହ।
କାଲି ସକାଳେ ଯିବି ମୁଁ।
ତୁ କିନ୍ତୁ ଉଠିଥିବୁନି?
ମୁଁ ଉଠିଯିବି।
ରାଇଟ୍, କାଲିକି ଯିବା, ଅଲଗା ଜାଗା ଗୋଟେ ଯିବା, ହେଲା?
ହଉ।
ତ ଆଜି
ମୁଁ ଭିଡିଓ ଛାଡ଼ିଥିଲି, ସବୁ ଲାଇକ୍ କରୁଛନ୍, ସେୟାର କରୁଛନ୍।
ଏଠିକି ଚାହିଁ କହ, ତୁ କେଇଠି ଚାହିଁ କହୁଛୁ?
ମାନେ
କ୍ୟାମେରାକୁ ଚାହାଁ।
ସେଠି ସେ କାଳିଆ
ମାନେ ମୁଁ ଜଣକାକୁ ଭଲ ପାଉଛି ବୋଲିକି।
ସେମାନେ ସମସ୍ତେ ଲଗାଉଛନ୍ତି।
ମୋ ଭାଇ କହୁଛନ୍।
ସହି ପାରୁନାହାନ୍ତି।
ସହି କହୁଛନ୍ କାଳିଆ ଝିଅ।
ସହି ପାରୁନାହାନ୍ତି। ବାସ୍।
ମାନେ କାଳିଆ ଝିଅକୁ ମୁଁ ବାହା ହେମିନି, ସେମାନେ କହୁଛନ୍ କାଳିଆ ଝିଅ।
କାଳିଆ ଝିଅ। ସେ ଦେଖିବା ଅଲଗା ଦେଖନ୍ତୁ ଅଲଗା ଝିଅ।
କାହିଁକି କହୁଛନ୍? ଗାଇସ୍, ଯଦି ଆପଣ କାଳିଆ ଝିଅକୁ ଚିହ୍ନିଥିବେ, ନିହାତି କହିବେ ଏଇ କଥାଟା।
କମେଣ୍ଟରେ କହିବେ।
ହେଲା।
ପଡ଼ିବ ଯେ ବିଜୟ, ମୁଁ ୟା ୟୁଟ୍ୟୁବ ଚ୍ୟାନେଲ ଦେଖେ।
ଦେଖୁ।
ହେଲା।
ଆମେ ସେନ କଣ ଅଛି?
ଦେଖୁ ଯିଏ।
ଫାଇନାଲି ଆସିକି ଆମେ ରୁମରେ ପହଞ୍ଚିଗଲୁ। ଶିବ ଏଠି ଡ୍ରେସ୍ ଖୋଲିଲାନି। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।